ଜୀବନରେ ସମ୍ମାନ ପାଇବାକୁ ହେଲେ କେବଳ ଧନରୁ ଧନୀ ନୁହେଁ, ବରଂ ମନରୁ ବି ଧନୀ ହୁଅନ୍ତୁ। କାରଣ ମନ୍ଦିର ଆଗରେ ସୁନାର କଳସ ଲାଗିଥିଲେ ବି ମନ୍ଦିରର ପାହାଚକୁ ହିଁ ପ୍ରଥମ ପ୍ରଣାମ କରାଯାଇଥାଏ। ଭାବନାରେ ଭାସୁଥିବା ଲୋକ କେବଳ ସମ୍ପର୍କକୁ ସମ୍ଭାଳିଥାନ୍ତି, ବାସ୍ତବିକତାକୁ ବୁଝୁଥିବା ଲୋକ ସମ୍ପର୍କର ଫାଇଦା ନେଇଥାନ୍ତି, ଆଉ ଚତୁର ଲୋକ ଫାଇଦା ଦେଖିକି ହିଁ ସମ୍ପର୍କ ଯୋଡ଼ିଥାନ୍ତି। ଏଇଟା ଜରୁରୀ ନୁହେଁ କି ସବୁବେଳେ ଖରାପ କର୍ମର ପରିମାଣ ହିଁ ଦୁଃଖ ଦେଇଥାଏ। ଅନେକ ସମୟରେ ଆବଶ୍ୟକତା ଠାରୁ ଭଲ ହେବାର ପରିମାଣ ବି ଦୁଃଖ ଦେଇଥାଏ। ସେଥିପାଇଁ ଜୀବନରେ ସନ୍ତୁଳନ ଆବଶ୍ୟକ ହୋଇଥାଏ, କାରଣ ଅତିର ପରିମାଣ ସବୁବେଳେ ଇତି ହିଁ ହୋଇଥାଏ। ଯେଉଁମାନେ ଋତୁ ପରି ବଦଳି ଯାଆନ୍ତି, ସେମାନଙ୍କ ସହ କେବେ ସମ୍ପର୍କ ରଖନ୍ତୁନି। ସମସ୍ୟା ତ ଜୀବନରେ ଆସେ, ହେଲେ ଏଭଳି ଲୋକଙ୍କ ସହ ସମ୍ପର୍କ ରଖିଲେ ଜୀବନରେ କେବେ ସମସ୍ୟାର ଅନ୍ତ ହୋଇନଥାଏ। ଜୀବନରେ ଅନ୍ୟମାନଙ୍କ କଥାରେ ନିଜ ଲକ୍ଷ୍ୟକୁ କେବେ ଛାଡ଼ନ୍ତୁନି, କାରଣ ଆପଣଙ୍କ ସଫଳତା ପରେ ସେମାନଙ୍କ ରାୟ ବି ବଦଳି ଯାଇଥାଏ। ଶ୍ରେଷ୍ଠତାର ଅର୍ଥ ପଦ ପଦବୀ, ପ୍ରତିଷ୍ଠା, ଧନ ସମ୍ପତ୍ତି ନୁହେଁ। ଶ୍ରେଷ୍ଠତାର ଅର୍ଥ ବିନମ୍ରତା, ଦୟାର ଭାବନା ଆଉ ପରୋପକାରିତା ହୋଇଥାଏ। ସେଇଥିପାଇଁ ତ କୁହାଯାଏ, ଯେଉଁଠି ଭାବନା ସୁନ୍ଦର ଥାଏ, ସେଠି ଦୀପର ଆଲୋକ ବି ସୂର୍ଯ୍ୟ ଆଲୋକ ଠାରୁ ବେଶୀ ହୋଇଥାଏ। ଜୀବନର ସରଳ ଗଣିତ, ଯେଉଁଠି ସମ୍ମାନ ନାହିଁ, ସେଇଠି କେବେ ଯାଆନ୍ତୁନି। ଯାହା ହଜମ ହୁଏନି, ତାକୁ କେବେ ଖାଆନ୍ତୁନି, ଆଉ ଯିଏ ସତକୁ ସ୍ୱୀକାର କରେନି, ତାକୁ କେବେ ବୁଝେଇବାକୁ ଚେଷ୍ଟା କରନ୍ତୁନି।